କଳାହାଣ୍ଡି ଜିଲ୍ଲା ଶଙ୍କରାପଲା ଗାଁରେ ହୋଇଥିବା ଟ୍ରିପଲ୍ ମର୍ଡର ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ମହେନ୍ଦ୍ର ମାଝୀଙ୍କୁ ଗିରଫ କରିଛି ପୋଲିସ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା 3 ଜଣଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଗତ ରବିବାର ରାୟବତୀ ମାଝୀ, ତାଙ୍କ 2 ବର୍ଷର ପୁଅ ଏବଂ ସେହି ଗାଁର 60 ବର୍ଷୀୟ ମହେନ୍ଦ୍ର କୁମାରକୁ ଗଳା କାଟି ହତ୍ୟା କରାଯାଇଥିଲା। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ କରିଥିଲା। ପରେ ପୋଲିସ ଏକ ଟିମ୍ ଗଠନ କରି ହତ୍ୟାକାରୀ ମହେନ୍ଦ୍ର ମାଝୀକୁ ଗିରଫ କରିଥିଲା। ତେବେ ଧର୍ମଗଡ଼ ଏସ୍ଡିପିଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଗାଁରେ ଯେନ୍ ଟ୍ରିପଲ୍ ମର୍ଡର ହେଇଥିଲା, ସେ କେସ୍ର ପୋଲିସ ସକ୍ସେସଫୁଲି ଇନଭେଷ୍ଟିଗେସନ୍ କରିକିରି ମହେନ୍ଦ୍ର ମାଝୀକେ ଆରେଷ୍ଟ କରାହେଇଛେ ଆଉ ତାର ପାଖରୁ ସେ ୟୁଜ୍ କରବାର ୱେପନ୍ଟା ସିଜ୍ ହେଇଛେ। ଆଜି ତାକେ ଆରେଷ୍ଟ କରିକିରି କୋର୍ଟକେ ଫରୱାର୍ଡ କରିଦେବା।
ଉମେଶ ଦୁରିଆ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଉମେଶ, କ'ଣ ଘଟଣା ପ୍ରକୃତରେ ଗୁଣିଗାରେଡ଼ି ସନ୍ଦେହ ଥିଲା ନା ଆଉ କିଛି ଘଟଣା ଥିଲା?
ନିଶ୍ଚିତ ଭାବରେ ଟ୍ରିପଲ ମର୍ଡରର 3-4 ଦିନ ପରେ ଆଜି ତାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଏହା ଯାହା ପୋଲିସ ଯାହା ସୂଚନା ଦେଇଛି କି ଗୁଣିଗାରେଡ଼ି ସନ୍ଦେହରେ ହିଁ ଯୋଉ ଅଭିଯୁକ୍ତ ମହେନ୍ଦ୍ର ମାଝୀ ତା ଖୁଡିକୁ ହତ୍ୟା କରିଛି। ଦେଖନ୍ତୁ, ଯୋଉ ରବିବାର ଦିନ 3ରୁ 4ଟା ସମୟରେ ଯୋଉ ମହେନ୍ଦ୍ର ମାଝୀ ସେ ଅନେକ ଦିନରୁ ଗୁଣିଗାରେଡ଼ି ସନ୍ଦେହ କରୁଥିଲା ତା ଖୁଡି ଯୋଉ ଯିଏ ରହିଛନ୍ତି, ଯୋଉ ମୃତକ ରାମତୀ ମାଝୀ ଏବଂ ଯୋଉ ବୃଦ୍ଧ ଦୁଇ ଜଣଙ୍କୁ ସେ ଗୁଣିଗାରେଡ଼ି ସନ୍ଦେହରେ ଅନେକ ଦିନରୁ ଧମକ ମଧ୍ୟ ଦେଉଥିଲା ହତ୍ୟା କରିବା ପାଇଁ। ତ ସେ ଯୋଜନା କରିଥିଲା କି ତାଙ୍କୁ ହତ୍ୟା କରିବା ପାଇଁ। ପ୍ରଥମରୁ ସେ ଗୋଟେ ଧାରୁଆ ଅସ୍ତ୍ର ଯୋଉ ତା ଗାଁରେ ଶଙ୍କରାପଲା ଗାଁର ମୁଣ୍ଡରେ ରଖିଥିଲା। ସେ ଜାଣିଥିଲା କି ଏପଟେ ଦେଇକି ସେମାନେ ଯୋଉ ବିଲକୁ ଆସନ୍ତି ବୋଲିକି ଏବଂ ସେଦିନ ସେ ପୂର୍ବ ପ୍ରସ୍ତୁତ ହେଇକି ଯୋଉ ଧାରୁଆ ଅସ୍ତ୍ର ରଖିଥିଲା ଆଉ ଯୋଉ ବିଲରୁ ଆସିବା ସମୟରେ ରାୟମତୀ ମାଝୀକୁ ପୁରା ତଣ୍ଟି କାଟିକି ହତ୍ୟା କରିଥିଲା ଏବଂ ତାପରେ 2 ବର୍ଷର ଛୁଆକୁ ମଧ୍ୟ ହତ୍ୟା କରିଥିଲା ଏବଂ ଯୋଉ ବୃଦ୍ଧା ରହିଛନ୍ତି ମହେନ୍ଦ୍ର କୁମାର, ତାଙ୍କୁ ମଧ୍ୟ ତଣ୍ଟି କାଟି ହତ୍ୟା କରିଥିଲା, ଯାହା ପୁଲିସ ଆଜି ସୂଚନା ଦେଇଛି।
ଉମେଶ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଛୋଟ ଛୁଆଟି, 2 ବର୍ଷର ଛୁଆଟାକୁ ହତ୍ୟା କରିବା ପଛରେ କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ତା ମାକୁ ହତ୍ୟା କରିଥିଲା ତ ସେ କିଛି ବୁଝି ପାରିନଥିଲା ଏବଂ 2 ବର୍ଷର ଛୁଆକୁ ହତ୍ୟା କରିଥିବା କୁହାଯାଉଛି।
ସେତେବେଳେ ରାସ୍ତାରେ କିଏ ଲୋକ ଯିବା ଆସିବା, ସେତେବେଳେ ରାସ୍ତାରେ କିଏ ଲୋକ ନଥିଲେ, ଯିବା ଆସିବା କରୁନଥିଲେ, କିଏ ପ୍ରତିରୋଧ କରୁନଥିଲେ?
ଦେଖନ୍ତୁ, ଯେହେତୁ ସେଦିନ ବର୍ଷା ମଧ୍ୟ ହେଉଥିଲା ଏବଂ ଯୋଉ ଜଙ୍ଗଲ ରହିଛି, ସେ ରାସ୍ତାରେ ଜଙ୍ଗଲ ରହିଛି, ତ କିଏ ଯାଞ୍ଚ କରୁନଥିଲେ, ତ କେହି ମଧ୍ୟ ଦେଖିନଥିଲେ। କିନ୍ତୁ ପୋଲିସ ସନ୍ଧାନୀ କୁକୁର ମାଧ୍ୟମରେ ଯେତେବେଳେ ତଦନ୍ତ କରିଥିଲା, ସନ୍ଧାନୀ କୁକୁର ରକ୍ତ ନମୁନା ଶୁଙ୍ଘି ଶୁଙ୍ଘି ଯୋଉ ରାୟବତୀ ମାଝୀ ରହିଛନ୍ତି ତା ଦେଢ ଶ୍ୱଶୁରଙ୍କ ଘରକୁ ଯାଇଥିଲା। ଯୋଉ ଦେଢ ଶ୍ୱଶୁର ପୁଅ ହଉଛନ୍ତି ମହେନ୍ଦ୍ର ମାଝୀ। ତ ପୋଲିସ ଜାଣିପାରିଥିଲା କି ମହେନ୍ଦ୍ର ମାଝୀ ସେ ଘଟଣା ଦିନଠାରୁ ଫେରାର ଥିଲା। ତ ତା ଫୋନ କଲକୁ ଟ୍ରାକ୍ କରିଥିଲା ପୋଲିସ ଏବଂ ମଙ୍ଗଳବାର ଦିନ ସନ୍ଧ୍ୟାରେ ଯୋଉ ମହେନ୍ଦ୍ର ମାଝୀ ରହିଛି ହତ୍ୟାକାରୀ, ତା ଶ୍ୱଶୁର ଘର ଗାଁ ଲୋକେସନ ଯେତେବେଳେ ଦେଖେଇଥିଲା, ପୋଲିସ ଯାଇକି ସେଠୁ ତାକୁ ଗିରଫ କରିଥିଲା ଏବଂ ଆଜି ଏସଡିପିଓ ପ୍ରେସମିଟ୍ କରିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ଯୋଉ ଗୁଣି ଗାରେଡ଼ି ସନ୍ଦେହରେ ରାମତୀ ମାଝୀ ଏବଂ ବୃଦ୍ଧାକୁ ଏବଂ 2 ବର୍ଷର ଯୋଉ କଲ ଛୁଆକୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କ ସୂଚନା ପାଇଁ। ଏଥିଲା ଆମ ଧର୍ମଗଡ଼ ପ୍ରତିନିଧି ଉମେଶ ଦୁରିଆ, ଯିଏ ସୂଚନା ଦେଇଛନ୍ତି ଟ୍ରିପଲ୍ ମର୍ଡର ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି।